କାମରେ ଆସୁନି 2.5 କୋଟି ଟଙ୍କାର ପାଣି ଟାଙ୍କି। ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଗ୍ରାମାଞ୍ଚଳରେ ବୋରୱେଲ୍ ଖନନ, ପାଇପ୍ ବିଛା ଓ ଉଚ୍ଚ ପାଣି ଟାଙ୍କି ନିର୍ମାଣ ଦିଗରେ ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ପ୍ରାଥମିକ ଲକ୍ଷ୍ୟ ହାସଲ ଦିଗରେ ଏଗୁଡ଼ିକର କେତେ ଦୂର ସହାୟକ ହେଉଛି, ତାହା ସନ୍ଦେହ। ମହାକାଳପଡ଼ା ବ୍ଲକର ଜନସଂଖ୍ୟା 3 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ବ୍ଲକ ଅଧୀନସ୍ଥ 31ଟି ପଞ୍ଚାୟତରେ ଏଯାଏ 23ଟି ପାନୀୟ ଜଳ ପ୍ରକଳ୍ପ ନିର୍ମିତ ହୋଇଛି। ହେଲେ ଏହିସବୁ ପ୍ରକଳ୍ପଗୁଡ଼ିକ ଆଶାନୁରୂପେ ଭାବେ ମାନଙ୍କର ପାନୀୟ ଜଳ ଚାହିଦା ପୂରଣ କରିବା ଦିଗରେ ସଫଳ ହୋଇପାରିନାହିଁ। ଯେଉଁଥିପାଇଁ ନିକଟରେ ରାଜ୍ୟ ସରକାର ବସୁଧା ଯୋଜନାରେ ଏକ ମେଗା ପାନୀୟ ଜଳ ପ୍ରକଳ୍ପ ହାତକୁ ନେଇଛନ୍ତି। 241 କୋଟି ଟଙ୍କା ବ୍ୟୟ ବରାଦରେ ଏକ ପ୍ରତିଷ୍ଠିତ ଘରୋଇ କମ୍ପାନୀକୁ ଏହାର ଦାୟିତ୍ୱ ଅର୍ପଣ କରାଯାଇଛି। 2024 ମସିହା ସୁଦ୍ଧା ଏହି ମେଗା ପାନୀୟ ଜଳ ପ୍ରକଳ୍ପ ପୂର୍ଣ୍ଣାଙ୍ଗ ହେଲେ ପ୍ରତି ପରିବାରକୁ ପାନୀୟ ଜଳ ପହଞ୍ଚା ଯାଇପାରିବ ବୋଲି କୁହାଯାଇଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଛୋଟ ଛୋଟ 23ଟି ପାନୀୟ ଜଳ ପ୍ରକଳ୍ପ ଲୋକମାନଙ୍କ ଚାହିଦା ମେଣ୍ଟାଇ ପାରୁନାହିଁ। ମହାକାଳପଡ଼ା, ବରକନ୍ଧା, ଗୋଖାଖଟି ଓ ବେଲାରୁ ନୂଆଗାଁ ଆଦି କେତେକ ପାନୀୟ ଜଳ ପ୍ରକଳ୍ପରୁ ଅତ୍ୟଧିକ ଲୌହ ମିଶ୍ରିତ ପାଣି ଓ ଝାରଯୁକ୍ତ ପାଣି ଆସୁଥିବାରୁ ଏହା ଲୋକମାନଙ୍କ ପାନୀୟ ଉପଯୋଗୀ ହୋଇପାରୁନାହିଁ। ଅଳାଇଲୋ ଓ ନଗର ପାନୀୟ ଜଳ ପ୍ରକଳ୍ପ ପୁରାତନ ପାଇପ୍ ଗୁଡ଼ିକ ମରାମତି ଅଭାବରୁ ଦୁର୍ବଳ ହୋଇ ପଡ଼ିଥିବା ହେତୁ ସମୟ ସମୟ ବିଭିନ୍ନ ସ୍ଥାନରେ ପାଣି ଲିକ୍ ହେଉଛି ଓ ଆବଶ୍ୟକତା ଅନୁଯାୟୀ ପାଣି ଶେଷ ମୁଣ୍ଡକୁ ଯାଇପାରୁନାହିଁ। ସେହିପରି ଅଳାଇଲୋ, ଗୟାସପୁର, ବାଲିକୁଦା, ବଡ଼କୁଳ, ଅମିରାବାଦ ଓ ଛତର ଗଗୁଆ ଆଦି ନଅଟି ସ୍ଥାନରେ ଉଚ୍ଚ ପାଣି ଟାଙ୍କି ନିର୍ମିତ ହୋଇଛି। ବିଦ୍ୟୁତ କାଟ ଓ ଦୈବ ଦୁର୍ବିପାକ ସମୟରେ ଲୋକମାନେ ଯେପରି ଶେଷ ମୁଣ୍ଡରେ ଥିବା ପରିବାର ନିକଟରେ ପାନୀୟ ଜଳ ପହଞ୍ଚି ପାରିବ, ଏହାକୁ ଲକ୍ଷ୍ୟ ଏହି ପାଣି ଟାଙ୍କି ଗୁଡ଼ିକୁ ନିର୍ମିତ କରାଯାଇଥିଲା। ଏହି ବାବଦରେ ପ୍ରାୟ ଖର୍ଚ୍ଚ କରାଯାଇଛି, କିନ୍ତୁ କୌଣସି ଗୋଟିଏ ହେଲେ ପାଣି ଟାଙ୍କି କାର୍ଯ୍ୟରେ ଲାଗିପାରୁନାହିଁ। କେବଳ ଠିକାଦାରମାନେ ଟାଙ୍କି ନିର୍ମାଣ ପରେ ବିଭାଗୀୟ ସଂସ୍ଥାକୁ ପ୍ରକଳ୍ପ ଗୁଡ଼ିକୁ ହସ୍ତାନ୍ତର କରି ଚାଲି ଯାଇଛନ୍ତି। ହେଲେ ଗ୍ରାମୀଣ ପାନୀୟ ଜଳ ଯୋଗାଣ ସଂସ୍ଥା ପକ୍ଷରୁ ପାଣି ଟାଙ୍କି ଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ଦିଗରେ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀ ବିକ୍ରମ ଆଦିତ୍ୟ ପ୍ରଧାନ କହିଛନ୍ତି ଯେ ନିର୍ମାଣ ପରେ ଉପରୋକ୍ତ ସମସ୍ତ ଉଚ୍ଚ ପାଣି ଟାଙ୍କି ଗୁଡ଼ିକୁ ସମ୍ପୃକ୍ତ ପଞ୍ଚାୟତର ସରପଞ୍ଚମାନଙ୍କୁ ହସ୍ତାନ୍ତର କରାଯାଇଛି। ଏହାକୁ କାର୍ଯ୍ୟକ୍ଷମ କରାଇବା ସେମାନଙ୍କ ଦାୟିତ୍ୱ। ତେବେ ପଞ୍ଚାୟତରେ ନିଯୁକ୍ତି ଏସସିଏମ୍ ମାନେ ସ୍ୱଳ୍ପ ଦରମା ପାଉଥିବାରୁ ଦୈନିକ 3 ଘଣ୍ଟା ସମୟ ଦେଇ 1 ଲକ୍ଷ ଘନଫୁଟ କ୍ଷମତା ବିଶିଷ୍ଟ ପାଣି ଟାଙ୍କି ଗୁଡ଼ିକୁ ଜଳପୂର୍ଣ୍ଣ କରିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି ବୋଲି ସରପଞ୍ଚମାନେ ଅଭିଯୋଗ କରୁଥିବା ସମ୍ପର୍କରେ ସେ ଉଲ୍ଲେଖନ କରିଛନ୍ତି।